ନମସ୍କାର, ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ବିକାଶ ଲାଇଫଷ୍ଟାଇଲ୍ ଆଉ ଗୋଟେ ନେଇ ଆସିଛି ଆପଣମାନଙ୍କୁ ଛୋଟ ମିନି ବ୍ଲଗ୍କୁ। ଆଉ ବର୍ତ୍ତମାନ ଟାଇମ୍ ବାଜିଗଲାଣି, ଦେଖିପାରୁଥିବେ 7ଟା ପାଖାପାଖି ହେଇଗଲାଣି। ଆଉ ଚାଲନ୍ତୁ, ଗାଡ଼ିର ତେଲ ପକେଇ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ମୋ ପାଖରେ ଆସି ପହଞ୍ଚି ଯାଇଛି ନମ୍ବର ୱାନ୍। ଆଉ ଡେଲି ଡେଲି ସକାଳୁ ପିଇନେ ନମ୍ବର ୱାନ୍ ପୁରା ଦିହ ପୁରା ତେଜିଆନ ରହେ, ଦେଖିପାରୁଥିବେ।
समझ रहे हो? समझ रहे हो आप? समझ रहे हो?
ମୁଁ ପିଉଛି ନମ୍ବର ୱାନ୍। ଦେଖିପାରୁଥିବେ, ପୁରା କାଢ଼ା ହେଇକି ରହିଛି। ବର୍ଷା ପାଗରେ ଦେଖିପାରୁଥିବେ, ମୁଁ ଏଠି ପିଉଛି ବର୍ଷା ଖବର। ଇଏ ଆସି ଦେଖିଲା ବେଳକୁ ତାର ହାମ୍ବୁଡ଼େଇ ପଇଲାଣି। ଆଉ ଭାବୁଛି କ'ଣ କିଆନି ଭାବୁଛି। ଆମେ ତ ଆସି ପେଟ୍ରୋଲ ଟାଙ୍କିରେ ତ ପହଞ୍ଚିଗନୁ। ତାକୁ ଦେଖିପାରୁଥିବେ ଏକ ଭଳିଆ।
ବିକାଶ ତା ତେଲ ନେଇକି ଆସିଛି।
ବର୍ତ୍ତମାନ ଆମେ ତା ସହିତ ମାର୍କେଟରେ ତ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଏବେ ଚାଲନ୍ତୁ ଟିକେ ATM ଯିବା, କିଛି ପଇସା ଉଠେଇବାର ଥିଲା।
ଆମେ ଆସି ମୋବାଇଲ ଦୋକାନରେ ପହଞ୍ଚିଲୁ ତ ଇମୋ ବି ବାଜି ଅଛି ଆମର। ଦେଖିବେ ଯେ ଗାଡ଼ିରେ କେତେ କେଲ ପଡ଼ିଛି, ଯୁଆଡ଼େ ପାରିବି ସିଆଡ଼େ ବୁଲିବି, ଧରି ସାରିବେ ପକେଇ।
जलवा है हमारा।
ଦେଖ, ଇମୋ ତା ବାଗି ବାଗା ହେବେ ବି ଆଉ ତା ମୋବାଇଲ ବି ନେଇକି ଆମେ ଯିମୁ ଆଜି। ଦେଖିବା, ଆମେ ବାପି ଇଲେକ୍ଟ୍ରିକ୍ ଦୋକାନରେ ଆସି ପହଞ୍ଚାଇଲୁଣୁ।
ମାନେ ଇଏ ଗୋଟେ ରିମୋଟ ଧରିକି ବୁଲୁଛି, ତା ରିମୋଟ କେହି ଭାଗ ରିମୋଟ ଟିକେ ଦେଖାନି।
ଡିଜେ।
ଟିକେଲ ରିମୋଟ। ଆମେ ଆଜି ଛୋଟ ମିନି ବ୍ଲଗ ମାନେ କରୁଛୁ। ଆଉ ଚାଲନ୍ତୁ, ମାନେ ଏବେ ସେଠି ତ ରିମୋଟ ତ କହିଲେ କ'ଣ ତାଙ୍କ ବାପା ଥିଲେ ହେଇପାରିବନି। ଏବେ ଯାଉଛି ଆଉ ଗୋଟେ ଜାଗା।
ଫାଷ୍ଟ ଯେତେବେଳେ ଆସିଥିଲେ ଏଇଠି।
ବର୍ତ୍ତମାନ ଆସିକି ତ ପହଞ୍ଚିଗନୁ। ଦେଖିପାରୁଥିବେ, ଭାଇ ତ ରିମୋଟ ଟ୍ରାଏ ତ କରୁଛନ୍ତି ଖୋଲିବା ପାଇଁ। ଦେଖିପାରୁଥିବେ, ରିମୋଟ ତ ଖୋଲିଗଲା। ଏବେ ଆମେ ଚାଲିଲୁ। ଦେଖିପାରୁଥିବେ, ଆମେ ତା ସହିତ ମାଛ ଦୋକାନରେ ତା ସହିତ ପହଞ୍ଚିଗନୁ। ଚାଲନ୍ତୁ ମାଛ କିଣିବା। ଦେଖିପାରୁଥିବେ, ମାଛ ତ ବହୁତ ସାରା ତ ଅଛି। ମୁଁ କେଉଁ ମାଛ ନେମି କନଫ୍ୟୁଜ୍। ଆଉ ଚାଲନ୍ତୁ ଦେଖିବା କେଉଁ ମାଛ ନେବା। ଦେଖିପାରୁଥିବେ, ଯେଉଁଭଳିଆ କାଦୁଅ, ମୋ ଗୋଡ଼ ତ ପୁରା ଗଳିଗଲାଣି। ଆଉ ଚାଲନ୍ତୁ ଦେଖି।
ଦେଖିବା, ଆମେ ବର୍ଷା ବହୁତ ମାନେ ଭେଦି ସାରିଲୁଣୁ। ସିଆଡ଼େ ମାଛ ଖାଇବେ ବୋଲି।
ଦେଖିପାରୁଥିବେ, ମାଛ କଟା ତ ଚାଲିଛି। ଆଉ ଚାଲନ୍ତୁ, ମାଛ କଟା ହେଇସାରିଲା ପରେ ନେଇକି ଯିବା ଘରକୁ। ମାଛ ତ ନେଇ ଆସିନୁ, ଚାଲନ୍ତୁ ଯିବା। ବହୁତ ଟାଇମ୍ ତ ଲେଟ୍ ହେଲାଣି, ମା ନାନୀ ପାଟି କରିବେ। ଚାଲନ୍ତୁ। ଦଉଛି ଗୁଡ଼ ହଉଛି। ହଁ, ଟାଣି ତା ଧରିଛି, ସେ ମୁହଁରେ ଦେଇଛି। ଶୁଭମ ଆସିକି ପହଞ୍ଚି, ମାମୁଁ ଆସିଛି ତ ସେଇ ଯୋଉ ପଇସା ଦବ କିଛି, ସେଇ ଯୋଉ ଆସିକି ରହିଯାଇଛି। ହେଇ ତା ମାମୁଁକୁ କଲ୍ କର ଆସିଛି ବୋଲି ବାଇରୁ ଶୁଖୁଆ ଯାଇକି ହାଟରେ ଯାଇକି ଗଳି ସାରିଲାଣି ତା ମାମୁଁ। ସେଇ ଯୋଗୁରୁ ଆମେ ଯାଉଛୁ ଶୁଖୁଆ ହାଟ। ଶୁଖୁଆ ହାଟ ଯାଉଛୁ ସେଇ ଯୋଗୁରୁ ଶୁଖୁଆ କ'ଣ ୟାକୁ କରିକି ତାପରେ ତା ମାମୁଁ ପାଇ। ଆଉ ଦେଖିପାରୁଥିବେ, ଆମେ ଆଜି ଜାଣିନୁ ଆଜି ହାଟ ବାରି ବୋଲି। ସେଇ ଯୋଗୁରୁ ହାଟ ବାରିରେ କେତେ ସାରା ଲୋକ ହେଇଗଲେଣି ସକାଳୁ ସକାଳୁ। ଶୁଖୁଆ। ସେ ମାଛ ଧରି ଦେଖିପାରୁଥିବେ ବୁଲୁଛି। ଫାଇନାଲି ଶୁଭମ ତା ସହିତ ତା ମାମୁଁ ପାଖରେ ତ ପହଞ୍ଚି। କେତେ ଟଙ୍କା ପାଇଲୁ?
କେତେ ଟଙ୍କା ଆମେ କହିଲା ନେଇକି।
100 ଟଙ୍କା ପାଇଲା ତା ମାମୁଁ ପାଖରେ। ତା ବୋଉ କହିଲା କ'ଣ ମାଲପା କ'ଣ ନେଇକି ଯିବୁ।
ଶୁଣୁ, ଗୁପଚୁପ ନେଇଯିବା ହେଲା ମୋ ପାଇଁ ଆଉ ଆମ।
ଚାଲ ଚାଲ, ଯାହା ବି ହଉ ଏଇଟା କିନ୍ତୁ ମାରିଦେଇତେ ପଡ଼ିବ। ଏଇଟା ହେଲା ମାରିତେ ପଡ଼ିବ ଏଇଟା।
गजब बेइज्जती है।
ଏଇ ଗୁପଚୁପ ପାଖକୁ ଯାଉଛୁ ଆମେ। ଏ ଆସିକି ତ ପହଞ୍ଚିଗଲୁ।
ଦେଖିପାରୁଥିବେ, ଶୁଭମ ତ ଗଳି ଯାଇଛି ତ ତାର ଗୁପଚୁପକୁ। Parcel parcel.
ଏବେ ଭାତ ଖିଆ ହବ, ଆଉ ଭାତ ଖାଇବି।
ଆଉ ଭାତ ଖାଇବୁନି?
ଆଉ ଏଇନା ଗୁପଚୁପ ଖାଇ ଶୋଇ ପଡ଼ିବି।
ଚୁପ୍ ପାର୍ସଲ ତ ନମୁ, ଆଉ ଚାଲନ୍ତୁ, ନଉଛନ୍ତି। ଦେଖିପାରୁଥିବେ, ମୁଁ ତ ଗୁପଚୁପ ତ ଖାଇଲିଣି, ଚାଲନ୍ତୁ ଖାଇବା।
ଗିଳୁଛି ରାକେଶ ଭଳିଆ, କାଙ୍ଗାଳ ଭଳିଆ କହୁଛି। ନିମାଜ ପାଖରେ
କିନ୍ତୁ ଖାଇଲାନି ନିଜେ, କିନ୍ତୁ ଗୁପଚୁପ ଇଏ ନେଇକି ଆସୁଛି ଜରି ପାର୍ସଲ।
ଭଲ ଛକ ଟିକେ ରହିବି ମୁଁ ଟିକେ, ମାନେ ଆଉ ଟିକେ ଥଣ୍ଡା ଫଣ୍ଡା ଟିକେ ପିଇଦେବି।
କଲେଜ ଛକ ବାହାରେ ରହି କହୁଛି ଥଣ୍ଡା ପିଅ। ହଉ ପିଉ।
ଆବି କାଇକି?
ପହଞ୍ଚିନୁ କଲେଜ ମାନେ ଛକ ଦୋକାନ ପାଖରେ। ଦେଖିପାରୁଥିବେ, କଲେଜରୁ ଆସିକି ଏଇଠି ଛିଡ଼ା ହେଇଛି, ମୋତେ ଡାକୁଛି ଜିମି। ଦେଖିପାରୁଥିବେ, ମୁଁ ତ ମାର୍କେଟ ତ ଯାଇଥିଲି, ଆସିକି ତା ପହଞ୍ଚିନି। ମା ଦେଇଦେଲେ ଆଳୁ ପରଟା ଆଉ ଯେଉଁ ଇଏ ବନ୍ଧାକୋବି ମେଞ୍ଚି ମେଞ୍ଚି। ଚାଲନ୍ତୁ ଖାଇବା। ବର୍ତ୍ତମାନ ତ ଟାଇମ୍ ବାଜିଗଲାଣି ତ 10ଟା ପାଖାପାଖି। ଦେଖିପାରୁଥିବେ, ଆମ ଗାଁକୁ ତ ଖଟବାଲା ଆସିଛି, ଖଟ ସବୁ କିଣୁଛନ୍ତି, ଦେଖିପାରୁଥିବେ। ଦେଖ, ସେଦିନ ଇଏ ଯାଇଥିଲା ତିଟି କଲେଜ, ଦେଖିଥିବେ। ଆଜି ମତୁ କଲେଜ। କେତେଟା ବି ମାନେ ଆଡମିସନ କେତେ ଜାଗା କରୁଛୁ ମାଲ? ପାଞ୍ଚଟା ଜାଗା।
कैसी लगी?
ବସ୍ ଅପେକ୍ଷା କରି ଦେଖିପାରୁଥିବେ, ମାଛ ତାଙ୍କ ଯାଆଁଳ ତାର ଆସିଛି, ଆମର ଛିଡ଼ା ହେଇଛି, ଦେଖିପାରୁଥିବେ। ଆମେ ଚାଲନ୍ତୁ ଯିବା।
ଫଟାଫଟ ଦେ ଦେ, ବେଶୀ ଦେଇଦେଲି। 500, ଆଉ 500। ଅଧିକା ହେଲାଣି, କାଢ଼।
ହେଇ ଏଇ ଗୋଟେ, ଏଇ ଗୋଟେ ତଳେ।
ବଡ଼ ବଡ଼ ବାଲ୍ଟି ଢାଳ ମାଛକୁ।
ଦେଖିପାରୁଥିବେ, ଓଜନ କରତେ କରତେ ସବୁ ମାଛ ତାର ବାଇରୁ ତାର ବାହାରି ପଇଲା।
ଦିଟା ପକେଇ ପକେଇଦେବୁ ପୁରା। ବୁଲେ ବୁଲେ ବୁଲେ, 3 କିଲୋ ଆଉ
ଦେଖିପାରୁଥିବେ, ମାଛ ମାନେ କହିଲେ ଆମେ ଏଇ ତଳେ ବି ଯିମୁ ଆଉ ଗଡ଼ିଆକୁ ଯିମୁନୁ। ଦେଖିପାରୁଥିବେ, ତଳେ ତାର ବୁଲିଲେଣି ସବୁ।
ମାଛଟା ଢାଳ ହାଣ୍ଡିକି। ଚାପୁଡ଼ ମାର, ଚାପୁଡ଼ ମାର।
ଚାପଡ଼ ମାର ରେ ବାବୁ।
ପାଣି ଆଣିତେ ପାଣି ଦରକାର, ଗାମୁଛା ବାନ୍ଧି ଚାପୁଡ଼ ମାର।
ବର୍ତ୍ତମାନ ଆମେ ତା ସହିତ ବିଲରେ ତ ପହଞ୍ଚିଗନୁ, ଆଉ ମାଛ ତ ସେଠି ତ ଓଜନ ହେଲା। ଚାଲନ୍ତୁ ଆମେ ଛାଡ଼ିବା। ଆଉ ସକାଳୁ ସକାଳୁ ତ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଇଥିନି। ଆଉ ଚାଲନ୍ତୁ, ବାପା ତ ନେଇକି ତ ଯାଉଛନ୍ତି, ଆଉ ମୁଁ ତ ଯାଉଛି ତାଙ୍କ ପଛେ ପଛେ ଗୋଟେ ବାଲ୍ଟି ଧରିକି। ଆଉ ମାଛ ଛଡ଼ା ହବ। ଦେଖିପାରୁଥିବେ, ଆମ ଗଡ଼ିଆରେ ଆସିକି ତ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏ ବାପା ବାପା।
ଛାଡ଼ ଆଗରେ।
କେତେଟା?
ମୁଁ ଗୋଟେ ଛାଡ଼ିଛି।
ମୁଁ।
ଫାଇନାଲି ସେଠି ତ ଆମର ତ ମାଛ ତ ମାନେ ଆଣିଥିନି ତ ଛାଡ଼ିଦେନି, ଦେଖିପାରୁଥିବେ ଗଡ଼ିଆର। ଆଉ ଏବେ ଆମେ ଯାଉଛୁ, ଘରକୁ ଯାଉଛୁ। ଆଉ ଯାହା ଟିକେ ଟିକେ ବ୍ଲଗ୍ ସୁଟ୍ କରିମି, ଆପଣମାନଙ୍କୁ ସବୁ ସେୟାର କରିମି। ଆଉ ଚାଲନ୍ତୁ ଯିବା ଘରକୁ। ଦେଖିପାରୁଥିବେ ଯାଉଛି ପୁରା କାଦୁଅ।
ବର୍ତ୍ତମାନ ଟାଇମ୍ ବାଜିଲାଣି ତ 10ଟା ପାଖାପାଖି। ଚାଲନ୍ତୁ ଯିବା କଲେଜ, ତ ଟାଇମ୍ ତ ହେଇଗଲାଣି। ଆଉ ଗୋଡ଼ ଧୋଇକି ଚାଲନ୍ତୁ ଯିବା।
ଆସିଛି ଏଠି ଗୋଡ଼ ଧୋଇବା, ଚାଲନ୍ତୁ। ହେଇଠି ଦେଖିପାରୁଥିବେ ମନ୍ଦିର।
ଦେଖିପାରୁଥିବେ, ଯାଉ ଏତେ ଦିନ ପରେ ଯାଉ ଗୁଲୁ ଯାଇଛି, ମାନେ କଲେଜ ଯାଇଛି, ଫାଷ୍ଟ ଦିନ ତାର।
ମୁଁ ତ କଲେଜ ତ ପଳେଇ ଯାଇଥିନି। କଲେଜରୁ ଆସି ଖାଇ ପିଇକି ତ ଘରେ ତ ରେଷ୍ଟ ନେଇଥିନି। ଆଉ 3:30 ବେଳେ ବାହାରି ଯାଇନି। ଦେଖିପାରୁଥିବେ ଫୁଟବଲ ଖେଳୁଛି। ଆଉ ବ୍ଲଗ୍ ତ ସୁଟ୍ କରୁଛି ତ ବେଳଉତିଆ। ଆଉ ବେଳଉତିଆ ଯେତିକି ବ୍ଲଗ୍ କରିମି, ଭିଡ଼ିଓ ଆପଣମାନଙ୍କୁ ସବୁ ସେୟାର କରିମି। ଚାଲନ୍ତୁ, ଖେଳୁଛୁ ତ ଦେଖିପାରୁଥିବେ।